ଗୁଡ୍ ମର୍ଣ୍ଣିଂ ବାବୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁ ଆଜି ନିଜେ ନିଜେ କେମିତି ଖାଇବା ବାଢ଼ୁଛି ଦେଖନ୍ତୁ। ଉପମା ଆଜି ମସଲା ଉପମା କରିଥିଲି ସବୁ ପରିବା ପକେଇକିରି। ତ ଉପମା ହଉ, ମ୍ୟାଗି ହଉ, ଭାତ ହଉ, ଯାହା ହେଉଛି ହଉ, ବାବୁର ହାତ ଜଗନ୍ନାଥ, ସେ ହାତରେ ଏକା ଖାଇବା ପସନ୍ଦ କରେ। ତାକୁ ଚାମଚା ବିଲକୁଲ ପସନ୍ଦ ନାହିଁ, ସ୍ପୁନ୍ ନାଇଁ ବାବୁ। ଇଭେନ୍ ସେ ମ୍ୟାଗି ମଧ୍ୟ ହାତରେ ଏକା ଖାଏ। ବାବୁ, ତୋ ହାତ କ'ଣ?
ଜଗନ୍ନାଥ।
ହୁଁ, ହାତରେ ଖାଇବାର ମଜା ଅଲଗା କି ବାବୁ? ଚାଟି ଚାଟିକିରି। ଆଁ, ସ୍ପୁନରେ ଚାଟିଲା ସେ ପାଟିରେ ଗେଞ୍ଜି ହେଉଛି ନା କ'ଣ?
ହଁ।
ତୋତେ କାହିଁ ସ୍ପୁନ୍ ଭଲ ଲାଗୁନି ତାହେଲେ କହ?
ମତେ ଫିଲିଂ ଆଉନି।
ଫିଲିଂ ଆଉନି? ଓ ମାଇ ଗଡ୍। ହାତରେ ଖାଇଲେ ଫିଲିଂ ଆସୁଛି?
ଆଉଛି।
କ'ଣ ଫିଲିଂ ଆସୁଛି?
ଖାଇବା ପାଇଁ।
ହାଁ?
ଖାଇବା ପାଇଁ।
ଖାଇବା ପାଇଁ ଫିଲିଙ୍ଗସ୍ ଆସୁ। ଆଚ୍ଛା, ତ ବାବୁର ଏବେ ବୁଝିଲେ ସେ କାହିଁକି କେବେ କେଉଁ ଜିନିଷ ବି ଚାମଚାରେ ଖାଏନି, କାରଣ ତାକୁ ଫିଲିଙ୍ଗସ୍ ଆସେନି। ସେ ହାତରେ ଚାଟି ଚାଟି ଖାଇବାକୁ ତାର ଫିଲିଙ୍ଗସ୍ ଆସେ। ନାଇଁ, ପୁରା ଓଡ଼ିଆ ପିଲା ଆଉ ନାଇଁ। ମସଲା ଉପମା ଖାଇବାରେ ଏତେ ବିଜି ଯେ ଚେୟାରଟାକୁ ହେଲେ ସେ ସାଇଜରେ ପକେଇନି, ସେ ବାଙ୍କଡ଼େଇକିରି ବସିଛି। ସିଧା ବସ ବାବୁ, ଖାଇଲା ସବୁଦିନ ସିଧା ବସିକି ଖାଇବାର, ବାଙ୍କଡ଼ା ଖାଇବାର ନାହିଁ। ଓକେ।
ବେଶୀ ହେଲା।
ବେଶୀ ହେଲା, ତୁ ଆଣିଲୁ ଆଉ ରଖିଦେ, ମୁଁ ଖାଇଦେବି ନହେଲେ।
ଖାଇଦେ।
ଖାଇଦେ, ହଉ ଖାଇଦେ, ଖାଇଦେ, ଖା ଯେ ଆଉ ଟିକେ ସମୟ ପରେ ପାଣି ପିଇବୁ, ସାଙ୍ଗେ ସାଙ୍ଗେ ପାଣି ପିଇବୁନୁ ହେଲା। ଆଣିଲେ ତା ସେ ଲୋଭରେ କହିଲା ମୁଁ ଆଜି ବାଢ଼ିବି ହେଲା, ବାଢ଼ି ଚାଲିଲା, ବାଢ଼ି ଚାଲିଲା। ମୁଁ ଆଉ କାହିଁକି କହିବି ପିଲାଟା ନେଉଛି ଖୁସିରେ ବୋଲି। ୟାର ଏବେ କହୁଛି କି ଟିକେ ବେଶୀ ହେଇଗଲା ବାବୁର।
ବନ୍ଦ କର, ବନ୍ଦ କର।
ଏଇଟା ଛାଡ଼ିବନି, ଏଇଟା ଏକା ଯିବ। ବାବୁର ଉପମା ଦେଖିକିରି ଲୋଭ ହେଇଗଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ କରି କହିବ। କ'ଣ ହେଲା ଇଆଡ଼େ ଆଇଲୁ, ବୁଲୁଛୁ କ'ଣ ପାଇଁ? ଖାଇଦେଲୁ ଆଉ ଟଏଲେଟ୍ ଅଦା ମାନେ ସେ ବାଥରୁମ୍ ବି ତାକୁ ଲାଗୁଛି, ସେ ଯାଉନି ହେଲା। ସେ ଅଦା ଖାଇଥିଲା ଆଉ ଜୋରରେ ଲାଗିଲା, ଆଉ ରହିପାରିଲାନି, ଆସିଛି ସୁସୁ କରିବ, ତାପରେ ଯାଇକିରି ଖାଇବ ହେଲା। ଆଉ ଆଜି ହବି ପଳେଇଲେଣି, ଆଉ ଝିଅ ବି ଯାଇଛି ଆଜି ସ୍କୁଲ ଗୋଟେ ଦିନ ପାଇଁ। ବହୁତ କଷ୍ଟରେ ଆମେ ଡରି ଡରି ଛାଡ଼ିଛୁ, କାରଣ ଆଜି ତାର ଫଟୋ ସେସନ୍ ଅଛି, ତ ଯିବା କମ୍ପଲସରି। କାଲି ମେସେଜ୍ ଆସିଥିଲା, ଆଜି ସେଥିପାଇଁ ଅନଲାଇନ୍ କ୍ଲାସ୍ ବି ବନ୍ଦ କରିଦେଇଛନ୍ତି, ନହେଲେ ପିଲା ଯିବେ କି ନ ଯିବେ ବୋଲି। ହବି ସାଙ୍ଗରେ ଏକା ସକାଳୁ ପଳେଇଲେଣି, ଆଜି ଜଲ୍ଦି ପଳେଇଲାଣି, 8:05ରୁ ସେମାନେ ପଳେଇଲେଣି ଦୁଇ ଜଣ ଯାକ। ସିଏ ତ ବହୁତ ଖୁସିରେ ପୁରା ଡେଇଁ ଡେଇଁକିରି ଯାଇଛି ହେଲା, ଏତେ ଖୁସି, କାରଣ ଏତେ ଦିନ ପରେ ସ୍କୁଲ ଯାଉଛି, ତ ତାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଆଉ ସିଏ ବହୁତ ଖୁସି। କାଲି ରାତିରୁ ଆପଣ ବିଶ୍ୱାସ କରିବେନି, ତା ନିଜର ୟୁନିଫର୍ମ ସେ ଏତେ ମାନେ 10thରେ ସେ ବିଲକୁଲ ୟୁନିଫର୍ମ ପିନ୍ଧିନି, ମାତ୍ର ସ୍କୁଲରେ ତାଙ୍କର ଦେଇ ଦେଉଛନ୍ତି। ତାଙ୍କର ପ୍ରତିବର୍ଷ ୟୁନିଫର୍ମ, ସକ୍ସ, ସର୍ଟସ ସବୁ ଦେଇଦିଅନ୍ତି ହେଲା। ତ ଏବେ ବି ଫିସ୍ ଯେବେ ବନ୍ଧା ହେଲା ଫାଷ୍ଟରୁ ତାକୁ ୟୁନିଫର୍ମ ସବୁ ଦେଇ ଦେଇଥିଲେ। ସେ ଆଣିକି ସେମିତି ଏକା ସେ ୟୁନିଫର୍ମ ରଖିଥିଲା, କହୁଥିଲା ମାମା ଏ ବର୍ଷଟା ପୁରା ପଳେଇଲାଣି, ଆଉ କେତେଟା ମାସ ଅଛି, ସେ ୟୁନିଫର୍ମ ଯାକ ମୁଁ ଗୋଟେ ଥର ହେଲେ ପିନ୍ଧିନି। ମୁଁ କହିଲି ହଉ ପିନ୍ଧିନୁ ଆଉ ଚଳିବ, କ'ଣ କରିବା ଆଉ। ତ ସେ ଆଜି କାଲିଠୁ ପୁରା ୟୁନିଫର୍ମ ତାର ନ୍ୟୁ ୟୁନିଫର୍ମ ତାର ସେ କବୋର୍ଡ଼ରୁ କାଢ଼ିକିରି ତାକୁ ରଖିକି ତା ରୁମ୍ରେ ଆଉ ତ ଟିକେ ପ୍ରେସ୍ କଲା। ତ ଏମିତିରେ ସବୁ କାମ ସକାଳର ମାନେ ଖିଆ ପିଆ କାମଟା ସରିଲା, ଜଳଖିଆ କାମଟା। ଏବେ ସବୁ ଘର ଝାଟେଇବି, ପୋଛିବି। ଆଜି ଆକ୍ଚୁଆଲି ମୋତେ ମାଛ ଖାଇବାକୁ ଇଚ୍ଛା ହେଉଥିଲା। ହବି ଯଦି ଝିଅକୁ ନ ନେଇଥାନ୍ତେ ସ୍କୁଲ, ମାନେ କହୁଥିଲେ ମାଛ ଦେଇଦେବି ବୋଲି। ଚିକେନ୍ ଦୁଇଥର ଖାଇଦେଲା, ମୋତେ ମାଛ ଖାଇବାକୁ ଇଚ୍ଛା ହୁଏ। ତ ଆଜି ବହୁତ ଇଚ୍ଛା ହେଉଥିଲା ମାଛ ଖାଇବା ପାଇଁ। ପଖାଳ ଖିଆଟା ହେବ ତଳେ ବସିକିରି। ମୋ ଜେଜେମା ଗାଁରେ ପଖାଳ ଗୋଟେ ମାନେ ଖରା ଟିକେ ଟିକେ ପଡ଼ୁଥିବ, ଗୋଟେ ପିଣ୍ଡା ନଥାଏ ଗାଁ ମାନଙ୍କରେ, ମଝିରେ ଗୋଟେ ପିଣ୍ଡା ଥିବ ଅଗଣା ପରିଆ, ତ ସେ ଅଗଣାରେ ବସିବ, ଖରା ପଡ଼ୁଥିବ, ପଖାଳ ପୁରା ଭାତ, ସେ ପଖାଳର କି ସ୍ମେଲ୍। ଆମର ଏଇ ପଖାଳ ଖାଲି ଖାଇ ନାଁକୁ ପଖାଳ, କିଛି ସ୍ମେଲ୍ ନାହିଁ, କିଛି ନାହିଁ। ଖଣି ପକା ଚାଉଳ, ସେ ପଖାଳ ଭାତ ଟିକେ ଲୁଣ ମରିଚ ଧରି ଦେଇଥିବ, ଆଉ ରାତିର ଯାହା ବାସି ତରକାରୀ ଭଜା ଥିବ। ସକାଳୁ ସକାଳୁ ତ ମାନେ ରନ୍ଧା ହୁଏ କେତେ 9ଟା 10ଟା ହେଲେ ଚୁଲି ଲାଗିଯାଏ ହେଲା, କିନ୍ତୁ ତା ଆଗରୁ ରାତିରେ ସବୁଦିନ ମୋ ଜେଜେମା ଆମିଷ ହଉ କିମ୍ବା କ'ଣ ବି ଭଜା ଭଜି ହଉ ରଖିଦେଇଥିବେ, ଆଉ ଲୁଣ ମରିଚ ପାଗଟେ ହେବ, ପଖାଳ ଧରିକିରି ବସି ପଡ଼ୁ। ଆଉ ସେ ମଜା ଆଉ ସେ ଦିନ, ସେ ଦିନଟା ତ ଆମେ ତ ଯାହା ବି ଟିକେ ଟିକେ ଦେଖିଛୁ, ଆମ ପିଲାମାନେ ତ ବିଲକୁଲ ଆଉ ଦେଖିଲେନି। ଏମିତିଆ ଗୋଟେ ବହୁତ ଗୁଡ଼ାଏ ଜିନିଷ ନା ଲୁପ୍ତ ହେଇଯାଉଛି। ତାହେଲେ ଆଉ ଟିକେ ପରେ ଏକା ବ୍ଲଗ୍ଟା ଷ୍ଟାର୍ଟ ହେଲା ଗୁଡ଼୍ ମର୍ଣ୍ଣିଂରୁ ଆଉ ସରିବ ଗୁଡ଼୍ ଆଫ୍ଟରନୁନ୍ରେ। ଆଉ।
ଗାଧେଇକିରି ପଳେଇ ଆସିଲି, ଏବେ ପୂଜା କରିଦେବି। ତ ପୂଜା କରିସାରିଲା ପରେ ମୁଁ ମିଶୁଛି ପୁଣି ଆପଣମାନଙ୍କ ସହିତ। ତ ଆଜି ରୋଷେଇ ତ ବେଶୀ କିଛି ହେବନି, କିନ୍ତୁ ଯେଉଁ ଆଇଟମ୍ଟା ହେବ ନା, ସେଇଟାରେ ଆତ୍ମା ଶାନ୍ତି ହେଇଯିବ ମୋର, ମନ ଏତେ ତୃପ୍ତି ମିଳିବ ମୋତେ। ତ କହୁଛି, ମୁଁ ଆଗ ପୂଜାପୂଜି ସାରିଦିଏ, ତାପରେ ମୁଁ କହୁଛି। ଠିକ୍ ଅଛି, ଟିକେ ଲେଟ୍ ହେଇଗଲା ଆଜି। ଆକ୍ଚୁଆଲି ମାଛ ଅର୍ଡ଼ର କରିଦେଇଥିଲି, ଭାବି ତ ପଳେଇଲେ ସକାଳକୁ। ମୁଁ ଯେଉଁ କହୁଥିଲି ନା, ମୋର ମାଛ ଖିଆ ସ୍ୱପ୍ନଟା ସ୍ୱପ୍ନରେ ରହିବନି ବୋଲି, ତ ଆଜି ମୁଁ ନା ମାଛ ଅର୍ଡ଼ର କରିଦେଲି। ସେଇଠି ଯେଉଁ ଲୋକାଲ୍ ଷ୍ଟୋର୍ ଆମର ଅଛି ନା, ଚିହ୍ନା ଦୋକାନ, ଯେଉଁଠି ମାଛ ଆଣେ, ସେମାନେ ଦେଇଦିଅନ୍ତି। କେବଳ ସଣ୍ଡେ ଏକା ସେ ଦେଇପାରନ୍ତିନି, କାରଣ ତାଙ୍କର ବହୁତ ଗହଳି ସେଦିନ। ଆଉ ଅନ୍ୟ ଦିନରେ ଫୋନ୍ କଲେ ଆଣିକିରି ଘରେ ଦେଇଦିଅନ୍ତି। ତ ଆଜି ମଗେଇଦେଲି ଗୋଟେ ମାଛ, ତ ମାଛ ଆସିଗଲା। ଆଉ କି ମାଛ ଆସିଛି ଦେଖାଉଛି। ଇଏ ଦେଖନ୍ତୁ, ରୂପଚାନ୍ଦ ମାଛ, ରୂପଚାନ୍ଦ ଫିସ୍। ତ ଏ ମାଛଟା ମୋ ଝିଅର ବହୁତ ଫେଭରେଟ୍, କାରଣ ଏଥିରେ କଣ୍ଟା ନଥାଏ ଆଉ ଏଇଟା ଭାଜିଲେ ବହୁତ ବଢ଼ିଆ ଲାଗେ। ତ ମୁଁ ସବୁ ମାଛକୁ ଆଜି ଭାଜିଦେବି, କିଛି ତରକାରୀ ବେସର କିଛି କରିବିନି, ପଖାଳ କରିବି ଆଉ ମାଛ ଭାଜିବି। ତ ସିଏ ବି ସ୍କୁଲରୁ ପଳେଇ ଆସିଲେ ଖାଇବ। ତ ଝିଅ ବି ସ୍କୁଲରୁ ଆସିବ, ଏବେ ନାହିଁ, ଆଉ ଟିକେ ପରେ ଆସିବ। ଆଉ ସେ ଭିତରେ ମୋର ଭାତ କୁକରରେ ବସେଇଥିଲି ଆଜି, ରାଇସ୍ କୁକରରେ। ଗାଡ଼ିର ସାଉଣ୍ଡ ଆସୁଥିଲା, ରହିଗଲି। ତ ଆଜି ରାଇସ୍ କୁକରରେ ଏକା ଭାତ ବସେଇଦେଲି, ତ ଭାତ ହେଇଗଲାଣି ଆଉ ମାଛ ଭାଜିଦେବା। ଆଉ ହବି ସକାଳେ ନେବା ପାଇଁ ନା ଅଫିସ୍ ଡାଲି କରିଥିଲି, ତ ଟିକେ ଡାଲି ଅଛି। ଯଦି ବାବୁ ଡାଲି ଖାଇବ ତାହେଲେ ସିଏ ହିଁ ଖାଇବ। ଆମେ ମା ଝିଅ ତ ପଖାଳ ଏକା ଖାଇବୁ। ପଖାଳ ସହିତ ମାଛ ଭଜା ଆଉ ପିଆଜ, ଲୁଣ ଲଙ୍କା ନା ଏମିତି ଗୋଟେ ପାଗଟେ କରିବୁ ହେଲା, ଟେଷ୍ଟି ଟେଷ୍ଟି ପାଗଟେ କରିବି ଆଜି, ଜମେଇକିରି ଖାଇବୁ ପଖାଳକୁ ମାଛ ଭଜା। ତ ମାଛରେ ମୁଁ କେବଳ ଅଦା ରସୁଣ ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ଗୋଳେଇ ଦେବି। ଗୋଳେଇକି ଟିକେ ସମୟ ରଖିକିରି ଭାଜିଦେବି। ତାପରେ ସବୁକୁ ତାୱା ଭଜା ହଉ, କଡ଼େଇରେ ହଉ, କ'ଣ ହେଲେ ଭାଜିଦେବି କାହିଁଥିରେ ମଧ୍ୟ। ଠିକ୍ ଅଛି, ଟିକେ କୁକରରେ ଯେମିତି କହିଥିଲି ଡାଲି ଅଛି, ସେ ଖାଇବ ଯଦି ଖାଇବ ବାବୁ, ନହେଲେ ସେ ଯଦି ପଖାଳ ଖାଇବ ଖାଇବ। ତ ଏଥିରେ ଲୁଣ ପକାଇଦେବି, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ବଟା। ତ ଏବେ ଆକୁ ଭଲସେ ଗୋଳେଇ ଦେବି, ଗୋଳେଇକି ଟିକେ ସମୟ ରଖିବି, ତାପରେ ଭାଜିବି। ଆଉ ଆଜି ମାଛ ଆଣୁ ଆଣୁ ଏକା ମୁଁ ତାକୁ ଧୋଇ ଦେଇଥିଲି, ଧୋଇକିରି ଫ୍ରିଜ୍ ଭିତରେ ଥୋଇ ଦେଇକିରି ପଳେଇଥିଲି। ନହେଲେ ଭାବିବେ ମା ମାଛକୁ ଧୋଇଲାନି, ବିଲେଇ ସିନ୍ଧିଆ ଖାଇଦେଲା ବୋଲି ଭାବିବେ, ସେଥିପାଇଁ କହିଦେଉଛି। କ'ଣ କହିବେ, ବିଲେଇର କିଛି ଠିକ୍ ନାହିଁ, ନ ଧୋଇକି ହେଲେ ଖାଇଦେଉଛି। ନାହିଁ, ଭଲସେ ଧୋଇଛି ମାଛକୁ, ଧୋଇକିରି ଫ୍ରିଜ୍ ରଖିଥିଲି। ଆଜି ଆଉ ଧୋଇବାର ଦେଖିବିନି, ସବୁଦିନ କେତେ ଧୋଇବାର ଦେଖିବି। ତ ଧୋଇକିରି ଏବେ ବାସ୍ ଗୋଳଉଛି, ଗୋଳେଇକି ଟିକେ ଘୋଡ଼େଇ ଦେବି। କେତେ ଜଣ ଡାଉଟ୍ରେ ପଡ଼ୁଛି ବୋଲି ଏକା ମୁଁ କହିଲି। ଯେତେବେଳେ ମୁଁ ଛୋଟ ଥିଲି ନା, ମୋର ଆମିଷଟା ମୁଁ ମୋ ଛୁଆ ବେଳୁ ଏକା ମୋତେ ବହୁତ ପସନ୍ଦ ହେଲା। ଆମ ଘରେ ସମସ୍ତେ ଆମିଷ ପ୍ରିୟ, ସମସ୍ତେ ଆମିଷ ଖାଆନ୍ତି। ହେଲେ ଏବେକା ମୋ ବାବା ଛାଡ଼ି ଦେଇଛନ୍ତି, ଆଉ ନହେଲେ ଏବେ 2 ବର୍ଷ ହେଲା ଛାଡ଼ିଛନ୍ତି ବାବା, ଆମିଷ ଖାଉନାହାନ୍ତି ଆଉ। ନହେଲେ ମମି, ଭାଇ ସମସ୍ତେ ଆମର ଆମିଷ ପ୍ରିୟ। ସେତେବେଳେ ସବୁ ବାହାରକୁ ଆସେ ମାଛ ଫାଛ, ଏବେ ବି ଆସୁଛି ସାହିରେ, କିନ୍ତୁ କମ୍। ଆଗ ପୁରା ସାହିକି ଏକା ମାଛ ଚିଙ୍ଗୁଡ଼ି ସବୁ ବିକା ଆସିବ। ତ ମମି ଯେବେ ଚିଙ୍ଗୁଡ଼ି କିଣିଏ ହେଲା, କ'ଣ କରିବି ମୁଁ, ସେ ଚିଙ୍ଗୁଡ଼ି ମମି ସଫା କରିବାକୁ କହିବେ, ମୁଣ୍ଡ ଫୁଣ୍ଡ ସବୁ ସଫା କରିଦେବାକୁ କହିବେ। ସେ ଚିଙ୍ଗୁଡ଼ିରେ ସେ ମୁଣ୍ଡ ଫୁଣ୍ଡ ସବୁ କାଢ଼ିକିରି ସବୁ ଗୋଟେ ଆଗ ପତ୍ରରେ ଆସେନି କେମିତି, ସେ ପଦ୍ମ ପତ୍ର ନା କି ପତ୍ର କହନ୍ତି, ଏମିତି ଗୋଟେ ପତ୍ରରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦିଅନ୍ତି। ଛୋଟ ଛୋଟ ଚିଙ୍ଗୁଡ଼ି, ଡିଆଁ ଚିଙ୍ଗୁଡ଼ି, ମାନେ କେତେ ପ୍ରକାର, ମାନେ ମିଡ଼ିୟମ୍ ଚିଙ୍ଗୁଡ଼ି ବି ଆସେ। ତ ସେ ପତ୍ରରେ ସେ ଆଣିଥିବ, ସବୁ ମୁଣ୍ଡ ଫୁଣ୍ଡ ଯାକୁ ଟିକେ ଅଲଗାରେ ପତ୍ରରେ ରଖିଥିବ, ଆଉ ଆମକୁ ଯାହା ଦେବ ଭାଗ ସେ ଏପଟେ ଏମିତି ରଖିଦେଇଥିବ ପତ୍ର, ଆମ ମମି ଯାହା ପିଞ୍ଛା ଯାହା ନେଇଥିବେ। ତ ମୁଁ କହିକି ସେ ପତ୍ରରେ ଯେଉଁ ସେ ମୁଣ୍ଡ ଯାହା ରଖିଛୁ, ମମି ଗଲା ପରେ ସେଇଟା ସବୁ ପ୍ୟାକ୍ କରୁ, ମୁଁ ଯିବି ନେଇକିରି ଯିବି ଘରକୁ, ଭାଜିବି ସେଟା। ମମି କହିକି ବିଲେଇ କ'ଣ କହିବି, ସେ ସାହିରେ ଯେତିକି ଆଣ୍ଟି ହେଲେ ମୋ ଜାଣିଛନ୍ତି, ଆମ ସାହିର ଆଣ୍ଟି ଯାକ ଜାଣିଛନ୍ତି ମୁଁ ଗୋଟେ ବଡ଼ ବିଲେଇ ବୋଲି ହେଲା। ତ କହିକି ଆଉ ମମି କହିକିରି ଗଲା ଏରାକ ଆଣିବୁନି ବୋଲି, ଇଏ ଯେ ଏଟାକୁ ତାକୁ ମାଗିକି ଧରି ଘରକୁ ଯାଉଛି ବୋଲି। ମାନେ ମୁଁ ଏମିତି ଗୋଟେ ବିଲେଇ ପାଇପାରିବିନି। ତ ସେମିତି ଗୋଟେ ଗୋଟେ କଥା ନା, ମଜା ଲାଗେ, ସେମାନେ ମନେ ପଡ଼ିଗଲେ ନା ବହୁତ ମଜା ଲାଗେ, ଆଉ ମନ ବି ପଡ଼େ, ମିସ୍ ବି ହୁଏ ପିଲାଦିନ କଥା। ଆଜି କାହିଁକି କେଜାଣି ମୋ ପିଲାଦିନ କଥା ବେଶୀ ମନେ ପଡ଼ୁଛି। ଚିଙ୍ଗୁଡ଼ିରେ ଏବେ ମଧ୍ୟ ମୁଁ ଚୋପା ରଖେ, ମମି ଆମର କାଢ଼ି ଦିଅନ୍ତି ଚୋପା। ମୁଁ ଯେପଟୁ ରୋଷେଇ କଲିଣି ଘରେ, ବଡ଼ ହେବାଠୁ ରୋଷେଇ କଲିଣି ନା, ତ ମୁଁ ରଖେ। ମୁଁ କହେ ନାଇଁ, ସେ ଭିତରେ ସବୁ ମୁଁ କ୍ଲିନ୍ କରିକି ମୋ ଚିଙ୍ଗୁଡ଼ି, ନହେଲେ ଚିଙ୍ଗୁଡ଼ି ଚୋପା ପଡ଼ିଲେ କ'ଣ ସେ ଭିତରେ ଲାଗୁଛି ଖାଇବା ପାଇଁ, କିଛି ବି ତାର ଆଇଁଷ ଗନ୍ଧ ନାହିଁ, କିଛି ନାହିଁ, ସେଇଟା ଗୋଟେ କ'ଣ ଗୋଟେ ଖାଇଲା ଭଳିଆ ଲାଗୁଛି ବୋଲି କହିବି ମମି। ବହୁତ ଟେଷ୍ଟି ଥିବା ସେ ଟାଇମ୍ରେ ମାଛ ଯାକ ମୋତେ ବହୁତ ଟେଷ୍ଟି ଥିବା, ଏବେ ଏତେ ଟେଷ୍ଟ ନାହିଁ ମାଛ ଫାଛର। ତ ହେଇଗଲା ମାଛ ଗୋଳା। ଟିକେ ସମୟ ବି ତାକୁ ରଖିଦେବି ଘୋଡ଼ା ଘୋଡ଼ି କରିକିରି, ତାପରେ ଭାଜିବା ମାଛକୁ ସୋରିଷ ତେଲରେ ପୁରା ଖଡ଼ଖଡ଼ିଆ କରି ଭାଜିକିରି ପଖାଳ ତୁଲେ ଜମେଇକିରି ଖାଇବା ଆଜି ହେଲା। ଶୁକ୍ରବାର ସ୍ପେଶାଲ ଲଞ୍ଚ। ଶୁକ୍ରବାର ଲଞ୍ଚଟା ଟିକେ ଜମେଇକିରି କରିଦେଲେ, କାଲି ତ ୱିକେଣ୍ଡ, ଶନିବାର ରବିବାର, କାଲି ବାବା ହେଲେ ଆସିବେ ହେଲା। ଶୁକ୍ରବାର ଆଜି ରାତିରେ ଏକା ଆସିବେ।
ତ ଏ ମାଛକୁ ଏଇଠି ଏକା ଘୋଡ଼େଇକିରି ରଖିଦେଉଛି। ବାବୁର ଏକ୍ଜାମ୍ ହେଲେ ସରିଯିବ ଜଲ୍ଦି ଜଲ୍ଦି, ତାପରେ ହଲିଡ଼େ ଷ୍ଟାର୍ଟ ହେଇଯିବ। କେଉଁଠି ରଖ ହଲିଡ଼େ?
11 to 17.
11 to 17। ଆଉ କାଲି ହେଉଛି ଗାନ୍ଧୀ ଜୟନ୍ତୀ, ତ happy Gandhi Jayanti to all of you. Babu, happy Gandhi Jayanti କହିଦେ।
Happy Gandhi Jayanti.
ତ ବାବୁର ସେଇଟା ଏବେ ଆକ୍ଟିଭିଟି ଚାଲିଛି, ସରିଯିବ କ୍ଲାସ୍ ଏବେ ଆଉ ଟିକେ ପରେ, ଏବେ ଟିକେ ଜଲ୍ଦି ସରିଯାଉଛି। ତ ସାଙ୍ଗମାନେ, ଏବେ ତାୱାରେ ତେଲ ପକେଇଦେବି ହେଲା, ଆଉ ଖୋସଳା ବାନ୍ଧିଦେଲି, ନହେଲେ ମୋତେ ବି ଡର ଲାଗୁଛି, ବାଳ ଲମ୍ବା ହେଇଗଲାଣି ନା ମୋର, ତ କାଳେ ଇଏ ଗ୍ୟାସ୍ରେ ପଶିଯିବ ବୋଲି। ତଳେ ପଡ଼ିଗଲା ମା। ଏ ମାଛ ଦେଖିକିନା ମୋର ଭୋକ ମାନେ ଡବଲ୍ ଟ୍ରିପଲ୍ ହେଇଗଲାଣି। ଟାଇମ୍ ଆଗରୁ ଏକା ମୋତେ ଭୋକ ହେଇଗଲାଣି। ଲୁହା ତାୱାରେ ମାଛ ଭାଜିଲେ ନା ଖଡ଼ଖଡ଼ିଆ ହେଇକିରି ଭାଜେ, ଭଲ ଲାଗେ ଖାଇବା ପାଇଁ ହେଲେ ମଧ୍ୟ ବୋଲି ଭାଜିଲି। ତିନିଟା ତିନିଟା ପକେଇବା, ଆଉ ଗୋଟେ ପକେଇବା, ହଁ, ଆଉ ଗୋଟେ ପକେଇବା, ଆଉ ହେଇଯିବ, ଚାରିଟା ହେଇଯିବ। ତେଲ କେତିଆ ତେଲ ପଡ଼ିଗଲା ବୋଇଲେ। ଗୋଟେ ପଟେ ହେଇଗଲାଣି, ଆର ପଟାକୁ ଲେଉଟିକିରି ଭାଜିବା। ଏ ମାଛରେ ବହୁତ ତେଲ ବାହାରେ ମଧ୍ୟ, ତେଲିଆ ମାଛଟା ପୁରା ଏଇଟା। ପଖାଳକୁ ବଢ଼ିଆ ଲାଗେ ମାଛ ଭଜାଟା। ତ ସାଙ୍ଗମାନେ, ପଖାଳ ବନେଇବା, ପଖାଳ ହାଣ୍ଡି। ତ ଭାତ ତ ହେଇଗଲାଣି, ଆଜି କୁକରରେ ବସେଇଦେଲି, କାରଣ ଟିକେ ସଫ୍ଟ କରିବି। ଆଉ ସବୁ ଭାତ ପଖାଳି ଦେବି। ତ ଏ ଗରମ ହାଣ୍ଡିରେ ଏକା ପାଣି ପକେଇଦେବି, ଟିକେ ଲେମ୍ବୁ ଚିପୁଡ଼ି ଦେବି। ତ ଟିକେ ସମୟ ରଖିଦେଲେ ପଖାଳଟା ଖାଇବାକୁ ବଢ଼ିଆ ଲାଗେ। ଟିକେ ଲୁଣ ପକେଇଦେବି। ତ ଭାତଟା ପଖାଳି ଦେଉଛି। ଆଉ ଏଠି ତ ତୋରାଣୀ ନାହିଁ ହେଲା, ତୋରାଣୀ ବିଲକୁଲ ମିଳୁନି। ଆଉ ତୋରାଣୀ ହେଉନି କ'ଣ ପାଇଁ କେଜାଣି ମୋ ହାତରେ। ଏତେ ବର୍ଷ ହେଲା ମୁଁ ଏଠି ରହିଲିନି, ତୋରାଣୀ ମୋ ହାତରେ ହେଉନି। ଏଠି ଖଟା ଏକା ଭଲସେ ହେଉନି। ଯେତେବେଳେ ନୂଆ ନୂଆରେ ଆସିଥିଲି ବାଙ୍ଗାଲୋର, ମମି ଘର ପ୍ରତିଷ୍ଠା ବେଳେ ଆସିଥିଲେ, ତ କହିଲେ କି କ'ଣ କହୁଛୁ, ମୋ ଜେଜେମା ବି ଆସିଥିଲା ହେଲା, କହିଲେ କ'ଣ କହୁଛୁ, ତୋରାଣୀ ହେଉନି ଗୋଟେ, ତୁ କ'ଣ ଗୋଟେ ଓଡ଼ିଆ ହେଇକି ତୋରାଣୀଟେ କରିପାରୁନୁ। କହିଲେ ତାଙ୍କେ ରହିଲେ ପ୍ରାୟ କେତେ 10-12 ଦିନ ରହିଥିଲେ, ଘର ପ୍ରତିଷ୍ଠା ଟାଇମ୍ରେ ଆସିଥିଲେ। ତା କଲେ ତୋରାଣୀ, ମା ରହିଲେ ହେଲାନି, ଖଟା ହେଲାନି, ଟିକେ ଫମ୍ପି ଫମ୍ପି ପରିକା ହେଇଯିବାରୁ। ମୁଁ କହିଲି ଦେଖିଲୁ, ମୋତେ କହୁଥିଲୁ ନା, ହଁ ଲୋ ଝିଅ, ସତରେ ଏଇଟା ତୋରାଣୀ ହଉନି ଲୋ। ମୁଁ କହିଲି ନାଇଁ, ଥଣ୍ଡା ପାଗକୁ କି ଚାଉଳକୁ କି କ'ଣ କେଜାଣି ତୋରାଣୀ ହଉନି। ଆମର ସେଠି ଚାଉଳ ବି ଟିକେ ଅଲଗା ନା। ତ କହିଲେ ହଁ, ଏ ଚାଉଳରେ ହଉନି କି ଏ ଥଣ୍ଡାକୁ ହଉନି, କ'ଣ ପାଇଁ କେଜାଣି। ତ ମୁଁ ଯେବେ ଘରକୁ ଯାଏ ତୋରାଣୀ ନେଇକିରି ଆସେ, କିନ୍ତୁ ତୋରାଣୀଟା କେତେ ଦିନ ରଖିଲେ ଆଉ ବେଶୀ ସବୁଦିନ ତ ପଖାଳ ଖାଉନୁ, କାରଣ ଥଣ୍ଡା ପାଗ ବୋଲି। ତ କେବେ କେମିତି ଖାଇଲେ ତୋରାଣୀଟା ଆଉ ରହୁନି। ଆମର କ'ଣ ସେଇଠି ପଖାଳ ଖିଆ ମାନେ ପଖାଳ ହାଣ୍ଡି ନିଶ୍ଚୟ ରହିବ। ତ ସେଇଟା ମାନେ ପାଣି ହେଉଥିବ, ତୋରାଣୀ ଦେଉଥିବ, ପେଜ ଦେଉଥିବ, ତ ସେଇଟାକୁ ଏମିତି କରି କରି ସେ ରହେ। ତ ନହେଲେ ଏଇଠି ଭଲସେ ରହୁନି। ତ ମୋ ଜେଜେମା ହେଲେ ମଧ୍ୟ ହାର ମାନିଲା, କହିଲା ହଁ ସତରେ ସେ ରହିଲା। ମୁଁ କେତେ ଦିନ ଟ୍ରାଏ କଲା, ହେଲାନି। ଆଉ ମମି ତ ଆସୁଥିଲେ, ପ୍ରତିବର୍ଷ ଆସୁଥିଲେ, ଏବେ ଏକା ଆସିପାରୁନାହାନ୍ତି କରୋନା ପରେ। ତାପରେ ମମିଙ୍କର ବି ଦେହ ଭଲ ନାହିଁ। ମୁଁ ଯାଇଥିଲି ଜାନୁଆରୀ ମାସରେ, ମୋର ହିନ୍ଦୀ ବ୍ଲଗ୍ ଯେଉଁମାନେ ଦେଖିଥିବେ ମାନେ ଜାଣିଥିବେ, ମମିଙ୍କର ଦେହ ଭଲ ରହୁନି ଏବେ। ସେଇଟା ଗୋଟେ ଲମ୍ବା ଷ୍ଟୋରି ହେଲା। ସେ ସବୁ ଘର କଥା କହିଲେ ମୁଁ ପୁରା ଇମୋସନାଲ୍ ହେଇଯାଉଛି, ସେଥିପାଇଁ ମୁଁ କହୁନି ଏତେ ଘର କଥା। ହଉ, ମୁଁ ଭାତ ପଖାଳୁଛି। ଯେଉଁମାନେ ଗରମ ଭାତ ପଖାଳ ଖାଉଥିବେ, ଏମିତିଆ କରୁଥିବେ କି ଦହି ବି ପକାଉଛନ୍ତି। ଆଉ ମୋତେ ଗରମ ଭାତ ପଖାଳଠୁ ବାସି ପଖାଳ ଲାଗା ବେଶୀ ଇଚ୍ଛା, କିନ୍ତୁ ବାସି ପଖାଳ ତ ଏଇଟା ଆଉ ନାହିଁ। ତ ଯେବେ ବି ଇଚ୍ଛା ହେଉଛି ପଖାଳ ଖାଇବାକୁ, ଏମିତି ଗରମ ଭାତ ରୋଷେଇ କରିକିରି ପଖାଳ କରିକି ଏକା ଖାଉଛି। ଏବେ ପାଣି ପକେଇବା। ତାତୁଛି ଲୋ ମା। ହେଇଗଲା। ଏବେ ଲେମ୍ବୁ ଚିପୁଡ଼ିଆ ହେଲା। ଆଉ ଦହି ଯେଉଁମାନେ ଖାଉଥିବେ ଦହି ହେଲେ ଚିପୁଡ଼ି, ଦହି ଚିପୁଡ଼ି ହେଲେ କହୁଛି, ଦହି ଯେଉଁମାନେ ଖାଉଥିବେ ଦହି ପକେଇ ଖାଇବେ। ମୋତେ ଟିକେ ଲେମ୍ବୁ ଭଲ ପଖାଳରେ ନା, ଦହି ଅପେକ୍ଷା ଲେମ୍ବୁ ଟିକେ ଭଲ। ତ ଟିକେ ଲେମ୍ବୁ ଚିପୁଡ଼ି ଦେବି ଆଉ ଲୁଣ ପକେଇଦେବି, ଟିକେ ସମୟ ଘୋଡ଼େଇକି ରଖିଦେବା ହେଲା, ତାପରେ ପଖାଳ ଭାତକୁ ଖାଇବା। ଆଉ ଏ ଗୋଟେ ଲେମ୍ବୁ ଅଛି ଯେ ଆଉ ଲେମ୍ବୁ ନାହିଁ, ଆମ୍ବୁଲ ଲୁଣ ମରିଚ କରିଦିଏ ହେଲା। ମୁଁ ଭାବୁଥିଲି ଆଉ ଲେମ୍ବୁ ଥିବ ପୁରା, ଫ୍ରିଜ୍ ଦେଖିଲେ ସେ ଫାଉଲଟା ଏକା ଲେମ୍ବୁ ଅଛି, ଆଉ ନାହିଁ, ସରିଯାଇଛି। ତ କିଛି କଥା ନାହିଁ, ଆମ୍ବୁଲ ପାଣି ଭଲ ଲାଗେ।
ତ ଆମ୍ବୁଲ ପାଣି ଲୁଣ ମରିଚ କରି ଖାଇବା। ଆଉ ଏଇ ଚୋପାଟା ନା ମୁଁ ରଖିଛି, ତା ଟିକେ ମନ୍ଥି ଦେଲେ ନା ଲେମ୍ବୁ ବାସ୍ନାଟା ହେବ, ଭଲ ବି ଲାଗିବ। ଦେଖନ୍ତୁ, ଏଇଠି ଚିପୁଡ଼ି ଦେବି ଲେମ୍ବୁଟାକୁ ଆଜି। ଆଉ ଗୋଟେ ଫାଳ ଥିଲେ ଟିକେ ଆଉ ଭଲ ଖଟା ହେଇଥାନ୍ତା। ଟିକେ ପଡ଼ିଲା ଲୁଣ। ଏମିତି ଗରମ ଭାତକୁ ପଖାଳି ରଖିବେ ମାନେ ତାର ଟେଷ୍ଟଟା ଭଲ ଆସେ। ଆଉ ସେମ୍ ଟାଇମ୍ ପଖାଳି ଖାଇଲେ ଏତେ ଭଲ ଲାଗେନି। ଲେମ୍ବୁଟା ଲୁଣଟା ପୁରା ଭିଜିବ, ତା ଟେଷ୍ଟଟା ମଜା ଆସିବ। ରୋଷେଇ କରୁଥିଲି, ଟିକେ ଇମୋସନାଲ୍ ହେଇଗଲି ସାଙ୍ଗମାନେ, କିଛି ଖରାପ ଭାବିବେନି ହେଲା। କେତେବେଳେ ଭଲ ହବ ହେଲେ ଭଲ ମୁଡ୍ କେତେବେଳେ ମୋର ହବ ମୁଁ ଜାଣିନି, ମୁଁ ସେଇଟା କହିପାରିବି କି ନାହିଁ, କ'ଣ ହେଇଛି କ'ଣ ନାହିଁ। ଯଦି କେବେ ମୋତେ ନିଜକୁ ଲାଗିବ ଯେ ହଁ ମୁଁ କହିବି ବୋଲି, ମୁଁ କହିବି ମୋ ଘରର ଷ୍ଟୋରି। ମୋର ଇଣ୍ଟ୍ରୋ ଭିଡ଼ିଓ ବହୁତ ସାଙ୍ଗ ମାଗୁଛନ୍ତି ଇଣ୍ଟ୍ରୋ ଭିଡ଼ିଓ, ତ ମୁଁ ସେଥିପାଇଁ ନା ଇଣ୍ଟ୍ରୋ ଭିଡ଼ିଓ ଦେଉନି, ଏଭଏଡ଼ କରୁଛି। ଆଉ ହଉ, କେତେବେଳେ ଯଦି ଷ୍ଟ୍ରଙ୍ଗ ହେଇକିରି ମୁଁ ଇଣ୍ଟ୍ରୋ ଭିଡ଼ିଓ ନିଶ୍ଚୟ ବନେଇବି। ଠିକ୍ ଅଛି ସାଙ୍ଗମାନେ, ବଡ଼ ଭଲ ପାଇଁ। ତ ଏବେ ମାଛଟା ଗୋଟେ ଭାଡ଼ି ହେଇଗଲା, ଆଉ ଦୁଇଟା ଭାଡ଼ି ହବ ବୋଧେ।
ତୁ କାନ୍ଦୁଛୁ କାହିଁକି?
ନାଇଁ ବୁଢ଼ା, କାନ୍ଦୁନି, ପିଆଜ କାଟୁଥିଲି। ପିଆଜ କାଟିଲେ ମାମାର ଆଖି ପଡୁଛି ନା। ଲେମ୍ବୁ ଚୋପାଟାକୁ ଫିଙ୍ଗିନି, ରଖିଛି ଲୁଣ ମରିଚରେ ମନ୍ଥି ଖାଇବି ବୋଲି। ତା ବାସ୍ନାରେ ଖାଇଦିଅ, ଯେମିତି ଯାହାର ଆମିଷ ପ୍ରିୟ ଶୁଖୁଆ ବାନ୍ଧିକିରି ଖାଆନ୍ତିନି, ମୁଁ ସେମିତି ଲେମ୍ବୁ ବାସ୍ନାଟାରେ ଆଜି ଲୁଣ ମରିଚ କରିବି। ଏଇଟା କାଢ଼ିଦେବା ମାଛଟାକୁ। ବଢ଼ିଆ ଖଡ଼ଖଡ଼ିଆ ଭଜାଟା ହେଇଛି। ଝିଅର ଆଜି ମାଛ ଭଜାଟା ମନ ପାଇବ। ହଁ, ତ ହେଇଗଲା ଏଇଟା ବି ଭଜା। ଝିଅ ବି ପଳେଇ ଆସିଲାଣି।
Good morning.
Good morning. ମାଛ ଭଜା ଦେଖିକି ବାୟା ହେଇଗଲୁ ନା ଝିଅ? ଆଜି ସ୍କୁଲ ସାଙ୍ଗମାନେ ଦେଖିକି ଟିକେ ଖୁସି ହେଇଗଲୁ।
ଭଲ ଥିଲା।
ଭଲ ଥିଲା। କାଲିକି ଯିବୁ? କାଲି ଶନିବାର ରବିବାର ତ ଛୁଟି। ଆଉ ହେଲା, ବିଲେଇ ପଳେଇ ଆଇଲା ଟିକେ ମାଛ ଭଜା ଦେଖିବା ପାଇଁ, ତାର ଏଇଟା ଫେଭରେଟ୍ ମାଛଟା। ଆଉ ମୋତେ ସିଏ ଆମ୍ବୁଲ କାଢ଼ିକି ଦବ। ଭିତରୁ ଆଇଲୁ ତ ଆଇଲୁ, ଭଲ କଲୁ, ଆମ୍ବୁଲ କାଢ଼ିକି ଦେ। ଓଡ଼ିଆ ଘରେ ମାନେ ଆମର ଆମ୍ବୁଲ, ବଢ଼ି ହେଲା, ମୁଢ଼ି ଏସବୁ ଜିନିଷ ରହିବ। ତ ଏ ଆମ୍ବୁଲ ଡାବା ମୋର ଆମ୍ବୁଲ ଆଉ ଏତିକି ଅଛି। ଏତିକି ସରୁ ସରୁ ଆମ୍ବୁଲ ମୁଁ କେବେ କିଣେନି, ମୋ ମମି ଦିଅନ୍ତି ଆମ୍ବୁଲ, ନହେଲେ ମା ଆଣି ଦିଅନ୍ତି ଆମ୍ବୁଲ। କିଏ ବି ଆମ୍ବୁଲ ତେନ୍ତୁଳି ମିଳିଯାଏ। ତେନ୍ତୁଳି କେବେ କେମିତି କିଣେ ଏଇଠି, କିନ୍ତୁ ଆମ୍ବୁଲ ମୁଁ ସବୁଦିନ ଘରୁ ଆଣେ। କାଲି ମାଇଣ୍ଡରୁ ଗୋଟେ ଆମ୍ବୁଲ କାଢ଼େ, ଗୋଟେ ଆମ୍ବୁଲଟେ କାଢ଼େ, ପକା ଏଇଠି। ହଁ, ବାସ୍, ଓକେ। ତ ପାଗଟା ହବ, ଲୁଣ ମରିଚ ପାଗଟା ରଖିଦେ। ଡାବାଟା ଯୋଉଠୁ କାଢ଼ିଲୁ ସେଇଠି ରଖିଦେ। ଓକେ। ଝିଅ ଆସିକିରି ଗାଧେଇ ବି ସାରିଲାଣି। ମୋର ଏତିକି ମାଛ ଭଜା ହେଲା ଆସି। ତ ଚାଲନ୍ତୁ ଆମେ ଏବେ ଖାଇ ପକେଇବା ହେଲା। ଝିଅ, ଏ ଭାତ ହାଣ୍ଡିଟା ନାଇଁ, ସେ ରଖେ ତଳେ, ରଖେ ତଳେ ବସିକି ଖାଇବା, ନହେଲେ ଶାନ୍ତି ଲାଗିବନି। ଏ ଲୁହା ତାୱାରେ ମାଛ ଭଜାଟା ପୁରା କେରକେରା ହେଇଛି ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପଖାଳ ହାଣ୍ଡି ପାଖକୁ। ଏ ମାଛ ଭଜାଟାକୁ ଏଡ଼େ ଥୋଇବା। ତ ସାଙ୍ଗମାନେ, ବସି ପଡ଼ିଲି ଚକା ପକେଇକିରି ପଖାଳ ହାଣ୍ଡି ବାଢ଼ିବି ହେଲା। ପଖାଳ ହାଣ୍ଡିକି ମାଛ ଭଜାଟା କେରକେରା, ପୁରା କେରକେରା। ଆଉ ଏ ଯେଉଁ ଲୁଣ ମରିଚଟା ତ ପାଗଟା ଯେଉଁ ହବ ଅଲ୍ଟିମେଟ୍, ଆଉ କହିବା ଦରକାର ନାହିଁ, ଆଉ ଯାହା ଲାଗିବ ଟେଷ୍ଟ। ଆଉ ତ ଇଏ ମାଛ ଭଜାଟା କେମିତି ଲାଗିଲା କହି, କେରକେରା ଲାଗିଲା ନା ନାହିଁ କହି ହେଲା। ବ୍ରହ୍ମପୁରିଆ ଭାଷାରେ ପୁରା କେରକେରା କରି ଖାଉ ଆଜି ଆମେ। ଚା ଖାଇବା ଆଜି ପଖାଳ ଭାତରେ, ପଖାଳ ଭାତ ଦେ ପିଲା, ଗୋଟେ ପିଞ୍ଛା ଦବ ହେଲା। ଜଣେ ବାଢ଼ିଲା ପରେ ଗୋଟେ ଗୋଟେ ଦେଇଦେବ ପିଞ୍ଛା। ବାବୁ ପିଞ୍ଛା ଧରିକି ପୁରା ବଇଲାଣି। ଦେ ତ, ଦେଇଦିଅ ଆଗ। ତୁ ପିଞ୍ଛାଟା ଧରିକି ବସୁଛୁ, ମୋ ପିଲାକୁ ଦେଇଦା ହେଲା ଆଗ। ବାବୁ, କେତିକି ଖାଉ କୋଉ ଷ୍ଟପ୍ କରିବି ମୁଁ। ଓକେ, ବାସ୍। ଓକେ, ତୋରାଣି ଟିକେ, ତୋରାଣିଟା ପିଇବୁ। ଆ ଦି ହାତ ଧର, ଦି ହାତ ଧରେ। ବାସ୍।
ବାସ୍ ବାସ୍।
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 ଓକେ, ନାଇଁ, ତୋରାଣି ଦଉଛି, ଭାତ ଦେଇଛି କି ତୋରାଣି ଯା ଦେଖେ।
ଭାତ ଯାଉଛି।
ଭାତ ଏତିକି ଭାତରେ କ'ଣଟା ହେଇଯିବ? କିଛି ହବନି। ଏତିକି ତୋରାଣି ଯାକ, ତୋରାଣି ଟିକେ ପିଇବୁ ନା, ନେଇଯା।
ଲେମନ
ଲେମନ୍ ଚପ୍ ପକେଇ ଦେଇଛି ଭିତରେ, ଲେମ୍ବୁ ଆଉ ଲୁଣ ପକେଇ ଦେଇଛି।
ଓକେ।
ତ ସାଙ୍ଗମାନେ, ଇଏ ରହିଲା ଆଜିର ଆମର ପଖାଳକୁ ଖଡଖଡ଼ିଆ ମାଛ ଭଜା। ବୋଇଲେ କିନି ନାଗିବ ଯେ ପୁରା କେରକେରା ହେ।
ଅନିଅନ୍ ଦରକାର?
ନେଇଯା, ତୁ ଲୁଣ ମରିଚ ଖାଇବୁନୁ? ଏଇଟା ଝିଅର ମୋର ମୁଣ୍ଡ ଯା, ମୁଁ ଖାଇଦେବି ଆଉ ଝିଅ ଖାଇବନି ମୁଣ୍ଡ। ଖାଇବୁ ମା ମୁଣ୍ଡ ଖାଇବୁ?
ନା।
ଚାଲନ୍ତୁ, ଟିକେ ଲୁଣ ମରିଚ ପାଗଟା କରିବା।
ଅନିଅନ୍ ଚକୁଡ଼ କି?
ହଁ, ଲୁଣ ମରିଚ କରିବା ନା।
ମତେ ଦରକାର।
ଦରକାର। ଲୁଣ ମରିଚ ପାଗଟେ ନହେଲେ ବାଗ ଲାଗିବନି ପଖାଳ ଖିଆଟା। ପଖାଳକୁ ବାଗ ଆଣିବାକୁ ହେଲେ ଲୁଣ ମରିଚକୁ ପାଗ କରିବାକୁ ପଡ଼ିବ। ଚୋପାଟାରେ ଲେମ୍ବୁ ଚୋପାର କେତେ ପାୱାର ଜାଣିଛ ନା? କି ବାସ୍ନା ହେଲା? ଆ ବଢ଼ିଆ ନାଇଁ?
ଭଲ।
ଆ ବଢ଼ିଆ ହେଇଛି। ଓ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍ ନାଇଁ, ୱାଣ୍ଡରଫୁଲ୍। ଆମ ଓଡ଼ିଆ ଖାନା ୱାର୍ଲଡର ସବୁଠୁ ବୋଧେ ମୋତେ ଲାଗୁଛି ବେଷ୍ଟ ପଖାଳ, ମାଛ ଭଜା, ଲୁଣ ମରିଚ ପାଗ। ଆଉ ଯେଉଁମାନେ ନନଭେଜ୍ ଖାଉନଥିବେ, ଆଳୁ ଭଜା ଟିକେ, ବାଇଗଣ ଭଜା ଟିକେ ହେଇଗଲେ ତ ଜମିଯିବ। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ଆମେ ପଖାଳ ଖାଉଛୁ, ଆପଣମାନେ ବି ଯାଆନ୍ତୁ ଖାଆନ୍ତୁ। ହଁ, ୟମି ହେଇଛି ଲୁଣ ମରିଚଟା।
ଭଲ ଏଇଟା।
ଭଲ। ଏଇଟା ଗୋଟେ ଚାଟୁନି ଦେଖେ ଧରୁ। ସୁପର ନା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ତାହେଲେ bye bye, love you all, take care. ଆଉ ବ୍ଲଗ୍ଟା ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁ ଯେଉଁ ଫ୍ରେଣ୍ଡ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ କରିଦିଅ।
ବାଏ।
ବାଏ। ଏ ମାଛରେ ବାବୁ ଆରାମରେ ଖାଇଦେଉଛି, କଣ୍ଟା ନା। ଆ ଚାରିଟା ଫୁଟିଯାଏ। ଚାପି ଦଉଲେ ଚାରିଟା ଫୁଟିଯିବ ଅଟୋମେଟିକ୍। ଅରେ ଜିଭ ଚାଟିବାକୁ ପଡ଼ିବ। ଚାଟି ଯିବରେ ଏଇଟା।